Hi friend, happy new year. ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲସେ ଅଛେଁ। ଆପଣ ଆଶା କରୁଛେଁ ଆପଣମାନେ ବି ଭଲସେ ଥିବେ। ଚାଲୁନ୍, ଆଜି ନୂଆ ବରଷଟା ଯେହେତୁ ମହାପ୍ରଭୁ ପୂଜାପୂଜି ଟିକେ କରି କରି ଦିନ ଆରମ୍ଭ କଲେ ଭଲ ହେବା। ହେଥିର୍ଲାଗି ମୁଇଁ ଆଜି ପୂଜାପୂଜି ଟିକେ ଆଗ କରିଦଉଛେଁ। ତାପରେ ଯିମା ରନ୍ଧା ରୁନ୍ଧି ଆଡ଼େ। ଆଗରୁ ମୁଇଁ ପାଏନ୍ ବସେଇ ଦେଇଥିନି, ପାଏନ୍ଟା ଉକି ଗଲାନ। ଚାଉଲ୍ ବି ବତୁରେଇ ଦେଇଥିନି 15 ମିନିଟ୍ ଆଗରୁ। ଏଛେନ୍ ଧୁଇକରି ଖାଲି ଲଗେଇଦେମା। ତାପରେ ଭଲସେ ଘାଣ୍ଟି କରି ଢାପିଦେମା ଆମେ। ଆର୍ 15-20 ମିନିଟ୍ ପରେ ଫେର୍ ଢାକନ୍ ଉଡ଼େଇ କରି ଚେକ୍ କର୍ମା, ଭଲସେ ହେଇଛେ କି ନାଇଁ ଯେ। ଦେଖୁନ୍, ଏଠାନେ ଖିରିଟା ପୁରା ଅଧା ତିଆ ସିଝିଗଲା। ଖିରିକେ ଟିକେ ଭଲ୍ କରି ଘାଣ୍ଟି ଦେଇକରି ତାପରେ ଆମେ ଏଥିରେ ଅମୁଲକେ ଗୁଲି କରି ଗରମ ପାଣିରେ ମୁଇଁ ରଖିଦେଇଥିନି, ସେଟା ଲଗେଇଦେମା। ତାପରେ ଗୁରସ୍ ଅଧା ଲିଟର ମୁଇଁ ଏଠାନେ ନେଇଛେଁ। ଆପଣମାନେ ଆପଣଙ୍କ ହିସାବରେ କମ୍ ବେଶୀ ନେଇପାରିବେ। ତାପରେ ଭଲ୍ କରି ଘାଣ୍ଟି କରି ଆମେ 5 ମିନିଟ୍ ଯାଏ ଫୁଟବାର୍ ଲାଗି ଆମେ ତାହାକେ ଢାକି କରି ଛାଡ଼ିଦେମା। ଆରୁ ତାପରେ କାଜୁ, କିସମିସ୍, ଇଲାଚି, ଲବଙ୍ଗକେ ମୁଇଁ କୁଟି ଦେଇଥିନି ଆର୍ କାଜୁ କିସମିସ୍କେ ଘିରେ ଭାଜି ଦେଇଥିନି। ଆରୁ ଦେଖୁନ୍, ଏଠାନେ ଚିନି ବି ପକେଇଦେଲିନ। ତାପରେ ଭଲ୍ କରି ଗୁଲେଇ ଦେଇକରି ତାପରେ ଫେର୍ ତାରେ ଆମେ ଫୁଟବାର୍ ଲାଗି ତାହାକେ ଛାଡ଼ିଦେମା। ଆରୁ ଏଠାନେ ଦେଖୁନ୍, ଘି ଗରମ କରି କରି ମୁଇଁ ଏଇଟା ଦେଇ ଦେଇଛେଁ। ମତେ ଖିରିଟା ଧଳା ଦିଶୁଥିଲେ ଭଲ୍ ଲାଗ୍ସି ଆରୁ ସେ ବ୍ରାଉନ୍ ବ୍ରାଉନ୍ କଲର୍ ଟିକେ ହେଇଥିଲେ ଭଲ୍ ନି ଲାଗେ। ହେଥିର୍ଲାଗି ମୁଇଁ ଏଥିରେ ଚିନି ମେଲ୍ଟ କରି କରି ନେଇ ଦେଇ। ଆପଣମାନଙ୍କୁ କେନ୍ତା ଖିରି ପସନ୍ଦ ଲାଗ୍ସି ଯେ କମେଣ୍ଟ କରି କରି ନିହାତି ମତେ ଜଣାବେ। ଦେଖୁନ୍, ଏଠାନେ ଖିରି ମୋର୍ ହେଇଗଲାନ। ଗଉଲି କାନ୍ଦୁଥିଲା, ଏ ଧରିଥିନି ତ ହେଥିର୍ଲାଗି ଇଆଡ଼େ ତଲି ଲାଗି ଯାଇଥିଲା। ସେଥିର୍ଲାଗି ମୁଇଁ ଡେକ୍ଚିଟା ବନ୍ଦ କରି ବଦଲେଇ ଦେନି। ଆରୁ ଦେଖୁନ୍, ଏଠାନେ ମୁଇଁ ଦାଲ୍ ବି ରାନ୍ଧି ଦେଇ ସାରିଲିନ। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗୁଛେ ବୋଲେ ତାହେଲେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରବାକେ ନି ଭୁଲବେ। ପାଖେ ଥିବା ସବସ୍କ୍ରାଇବ୍କେ ଟଚ୍ କରି କରି ବେଲ୍ ଆଇକନ୍କେ ବଜେଇ ଦେବେ, ତାହେଲେ ମୁଇଁ ଯେତେବେଲେ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କର ଠାନ୍କେ ପହଲା କରି ଆପଣମାନେ ଦେଖିପାରିବେ। ଭଗବାନଙ୍କ ଠାନେ ମୁଇଁ ପ୍ରାର୍ଥନା କରୁଛେଁ, ଆପଣଙ୍କ ନୂଆ ବରଷ ଭଲସେ କଟୁ ଆରୁ ଆପଣମାନେ ଭଲସେ ରହିବେ। ଆଜି ସୋମବାର ଥିଲା, ଆମେ ଆଇଁଷ ଖାଉନି, ହେଥିର୍ଲାଗି ଆଜି ସାଧା ଆମେ କରିଥିନୁ। ଆମେ ଖାଇବା ଲାଗି ଚାଲନୁ। ରହୁଛେଁ, ବାଏ ବାଏ। କାଲି ଫେର୍ ନୂଆ ଗୋଟେ ଭିଡ଼ିଓରେ ଦେଖା ହେମା।